ଶଳାକୁ କେମିତି ସଫା ଦେବି?
ଏ ହାପି ଖାଇନା
ମୋର ଡାଣା ତ।
ନାଲି ନାଲି ଆମ୍ବ।
ବଢ଼ିଆ ଦେଖିବାକୁ ସେ ଜିମ୍ରେ ବଢ଼ିଆ ଦେଖିବାକୁ, ତେଣୁକରି ଇଏ ତାଙ୍କ ଭଲ।
ସେଇଥିରୁ ଭାବ ସେ ଜିମ୍ରେ ଲାଇକ୍, ସେୟାର, କମେଣ୍ଟ,
ଜମା ଜମା କିଛି କେହି କରିବନି, ମୁଁ ଆସିନି ମାନେ
ସକର ପରା।
ସକରାଇ ସକରାଇ।
ପାଣି ଥିବା ସକର ସବ ସବ।
ସବର ଖାଇ।
ସବର ସବର ସବ।
ସକର।
ଆଙ୍କ ଭିଡ଼ିଓକୁ ସବସ୍କ୍ରାଇବ କର।
ସକାଳ ଖାଇ।
ସକର ଖାଇ କର।
ଭିଡ଼ିଓକୁ ବାଳ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ ଡି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯାହା ହଉ, ମୋର 74 ପରିବାର ମେମ୍ବର ହେଇଗଲେ ସମସ୍ତେ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ତ ସମସ୍ତେ ମୋର ପରିବାର ମେମ୍ବର ହେଇଗଲେ। ତ ଯାହା ହଉ, 74 ପରିବାର ମେମ୍ବର ମୋ ପାଖରେ, ସମସ୍ତଙ୍କୁ ପାଇକି ବହୁତ ବହୁତ ଖୁସି ଲାଗୁଛି। ଏବଂ ଆଜି ବ୍ଲଗ୍ ତ ବହୁତ ଲେଟ୍ରେ କରିଛି, କାହିଁକିନା ଏବେ ବି ଟାଇମ୍ ଆକ୍ଚୁଆଲି ହେଲାଣି ଆସିକି ଆମର 2:30 ହେଇଗଲାଣି। ତ ବ୍ଲଗ୍ ବନା ହେଇନି, କିନ୍ତୁ ଆଜି ଦୁଇଟା ଜାଗାରେ କାମ ଅଛି ଟିକେ, ଏବେ କଟକ ଯିବାର ଅଛି। ତ କଟକ ଯାଇ ଟିକେ ଯାହା ବି କଟକରେ ଆଜି ହେବ ଗୋଟେ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ୍ ଆପଣମାନେ ସମସ୍ତଙ୍କୁ ଦେଖେଇଦେବି। ତାପରେ ମୋର ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି, ଟ୍ରାକ୍ ପ୍ରୋଗ୍ରାମ୍ ଅଛି, ତ ସେଠି ମଧ୍ୟ ସମସ୍ତଙ୍କୁ ଦେଖେଇଦେବି। ସମସ୍ତେ ଚ୍ୟାନେଲରେ ସେମିତି ଯୋଡ଼ି ହେଇକି ରହିଥାନ୍ତୁ ସମସ୍ତେ। ତ ଏବଂ ସୁନ୍ଦର କଥା ସମସ୍ତଙ୍କୁ କହିବି। ତ କେତେ ଜୋର ଖରା ହେଉଛି, ଏଇ 2-3 ଦିନ ହେଲାଣି ବହୁତ ଜୋର ଖରା ହେଉଛି। ତ ଏଇ ଖରାରେ ମାଉସୀ ଜଣେ ଆମର ଆସିଛନ୍ତି, ମୁଣ୍ଡରେ ପୁରା ଯେଉଁଟା ଆମର କୁହନ୍ତି ଗୋଟେ ପାଚିଆ, ସେଇଭଳିଆ ମେ ବି ଟୋକେଇ ଟାଇପ୍ର, ତ ସେ ନେଇକି ଆସିଛନ୍ତି ଏତେ ବାଟରୁ ଖରାରୁ। ତ ଚାଲ ଯିବା, ଦେଖିବା ମାଉସୀ କ'ଣ କ'ଣ ଆଣିଛନ୍ତି ଆମର। ଚାଲ, ଦେଖିପାରୁଥିବେ ମାଉସୀ ଆମର ଏତେ ଖରାରେ ନେଇକି ଆଇଛନ୍ତି।
20 ଟଙ୍କା।
ଏତେ ଖରାରେ ଏତିକି ଜିନିଷ ମୁଣ୍ଡରେ ବୋହିକି ନେଇକି ଆସିଛନ୍ତି।
କ'ଣ କରିବା? ଏ ଅଳତା ଇଏ କୋଉ ପାଣିଆ ପଡୁ, ପାଣିଆ ପାଣିଆ ପାଣିଆ, ପୁରା ପାଣି, ଏଇ କିଛି ରଖୁନି।
ସମସ୍ତଙ୍କୁ କହିବାକୁ ଗଲେ ଏତେ ବଡ଼ ବଡ଼ ସୋରୁମ୍ ଯାଉଛନ୍ତି ଆପଣମାନେ ସମସ୍ତେ, ଜିନିଷ କିଣୁଛନ୍ତି, ଚୁଡ଼ି କିଣୁଛନ୍ତି, ନେଲ୍ ପଲିସ୍ କିଣୁଛନ୍ତି, ସମସ୍ତେ କିଣୁଛନ୍ତି। କିନ୍ତୁ ଯାହା ହଉ, ଆଙ୍କ ଭଳିଆ ମେହନତ ତ ସେମାନେ କରୁନାହାନ୍ତି ନା। ତ ଯଦି ବି କେବେ ବି ବାର୍ଗେନିଂ କରୁଛନ୍ତି କାହା ସହିତ, ତ କାଇଣ୍ଡଲି ସମସ୍ତଙ୍କୁ ମୁଁ କହୁଛି ମୋ ତରଫରୁ, ତ ଏଇ ଯେଉଁମାନେ ନେଇକି ଆସୁଛନ୍ତି, ଯେମିତି ମାଉସୀ ଏବଂ ଅନ୍ୟମାନେ ଯେଉଁମାନେ କଷ୍ଟ କରିକି ଏତେ ଖରାରେ ନେଇକି ଆସୁଛନ୍ତି, ତ ସେମାନଙ୍କ କତିରୁ କାଇଣ୍ଡଲି ସମସ୍ତଙ୍କୁ ଅନୁରୋଧ କରିବି କି ବାର୍ଗେନିଂ କରିବେନି, କାହିଁକିନା ତାଙ୍କର ପରିଶ୍ରମ ବହୁତ। କାରଣ ଆମେ ଦେଖିଛେ ସୋରୁମ୍ରେ, ପ୍ରାୟତଃ ସୋରୁମ୍ ଗଲାବେଳେ ଆମେ ଯେତେବେଳେ ବାର୍ଗେନିଂ କରୁ, ତ ଆମେ ଗୋଟେ ଦେଇ ଦେଇ ପଳେଇ ଆସୁ, କାରଣ ସେଠି ଗୋଟେ ନିଜର ପ୍ରେଷ୍ଟିଜଟା ଜଗିଥାଉ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ପ୍ରେଷ୍ଟିଜ୍ କିଛି ନୁହଁ। ତ ଏମାନଙ୍କ ଆଗରେ ସିଏ କିଛି ନୁହଁ ମୋ ମତରେ। କିନ୍ତୁ ଯଦି ବି କେବେ ଆପଣମାନେ କିଣୁଛନ୍ତି, ତ ଯେମିତି ମାଉସୀ ଯେମିତି ଆସିଥିଲେ, ତ ଯଦି ବି କେବେ କିଣୁଛନ୍ତି, ତ କେବେ ବାର୍ଗେନିଂ କରିବେନି। ସମସ୍ତଙ୍କୁ ମୋର ଅନୁରୋଧ, ବାର୍ଗେନିଂ ଆପଣ କରନ୍ତୁ କେଉଁଠି ନା ମହଲରେ କରନ୍ତୁ ବା ଅନ୍ୟ ଯେଉଁଠି ସପିଂ ମଲ୍ ଯାଉଛନ୍ତି ସେଠି କରନ୍ତୁ। ବାସ୍, ଆଙ୍କର ଯେଉଁ 2-3 ଟଙ୍କା ପାଇଁ ଆପଣମାନେ ଦୟାକରି ଆର୍ଗୁମେଣ୍ଟ କରନ୍ତୁନି। ଏତିକି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ଯାହା ହଉ, ଏତେ ଖରାରେ ବି ମାଉସୀ ପୁରା ନେଇକି ଆସିଛନ୍ତି, ଆଉ ମାନିବାକୁ ପଡ଼ିବ, ହ୍ୟାଟ୍ସଅପ୍। ମୁଁ ବାହାରିଗଲି, କଟକ ଯାଉଛି ନା। ତ ଆମ ସାରଙ୍କର ପୂଜା ଉତ୍ସବ ଗୋଟେ ଅତି ବଡ଼ ଆକାରରେ ପ୍ରୋଗ୍ରାମ୍ ସେଠି ହୁଏ। ତ ଆମକୁ ମୋର ସେଠି ଗାଇବାରେ କିଛି ନାହିଁ, ବାକି ଯେହେତୁ ମୋ ଗୁରୁମା ମୋତେ କହିଥିଲେ ଯିବା ପାଇଁ, ତ ନିଶ୍ଚିତ ଭାବେ ମୁଁ ସେଠିକି ଯିବି। ଯେହେତୁ ଗୀତରେ ଅଛି ମାନେ ସେଇଟା ଅତି ସୁନ୍ଦର ଜାଗା ସବୁଠାରୁ। ଆପଣମାନେ ଯେତେ ପଇସା ଖର୍ଚ୍ଚ କଲେ ବି ସେ ଜାଗାକୁ ଯାଇପାରିବେନି କି କିଣିପାରିବେନି। ସେ ଜାଗା ମଧ୍ୟ ଅତି ସୁନ୍ଦର, ସେ ପରିବେଶ ସମସ୍ତଙ୍କୁ ଦେଖେଇଦେବି। ମାନେ ହୁଏତ ଆପଣମାନଙ୍କୁ ଭଲ କିଛି କାହାକୁ ଲାଗିପାରେ, ନ ଲାଗିପାରେ, କାରଣ ଏବେକା ଯେଉଁ ଟାଇମ୍ ଭଜନ ପୁରା ଜୋରଦାର ଚାଲିଛି। ତ ସିଏ କେବଳ ଓଡ଼ିଶୀ ସମାରୋହ, ଅତି ସୁନ୍ଦର ପରିବେଶ ପୁରା ଅଲଗା ପ୍ରକାର। ବହୁତ ବାହାରୁ ବିଦେଶରୁ ଆଇଛନ୍ତି ମଧ୍ୟ ଆର୍ଟିଷ୍ଟ ଆସିଛନ୍ତି, ସମସ୍ତଙ୍କୁ ଦେଖେଇଦେବି। ଚାଲ ଯିବା।
ଯେଉଁମାନେ ପୂଜା କରିବାକୁ ଚାହାନ୍ତି ଗୁରୁଙ୍କୁ, ଆମେ ସମସ୍ତେ ଜାଣିଛେ ଆମ ପରମ୍ପରା ପ୍ରତ୍ୟେକ ବର୍ଷ ଏଇ ଯେଉଁ ବଜାୟ ହେଇ ଆସିଅଛି, ତାକୁ ଆମେ 2 ବର୍ଷ ବ୍ରେକ୍ ପରେ, କୋଭିଡ଼-19 ପାଇଁ ଯେଉଁ ବ୍ରେକ୍ ହେଇଥିଲା, ତାପରେ ଆମେ ପୁଣି ତାକୁ ଉଜ୍ଜୀବିତ କରିବାକୁ ଚାହିଁଛୁ। ତ ଯେଉଁମାନେ ଯେଉଁ ଶିଷ୍ୟ ଶିଷ୍ୟାମାନେ ଅଛନ୍ତି, ପୂଜନ କରିବାକୁ ଚାହିଁବେ, ଗୁରୁ ବନ୍ଦନା ପରେ ସେମାନେ ମଞ୍ଚକୁ ଆସିକି ଜଣେ ଜଣେ ଗୁରୁ ପୂଜନ କରିକି ଯିବେ ଶୃଙ୍ଖଳିତ ଭାବରେ। ଧନ୍ୟବାଦ।
ଯେଉଁ ପଇସାଟା ଭରିବାକୁ ପଡ଼ୁଛି, ସେଇଟା ଟିକେ କଷ୍ଟସାଧ୍ୟ ହେଉଛି। ସବୁ ଅନୁଷ୍ଠାନ ତ ଏପରି କିଛି ମାନେ ଅର୍ଥ ଅଭାବ କାହାର ନାହିଁ ବୋଲି କହିଲେ ହେବ ନାହିଁ। ତେଣୁ ସେଥିପାଇଁ ଆମେ ସମସ୍ତେ ଟିକେ ଚିନ୍ତା କରିବା, କାରଣ ଆମେ ସମସ୍ତେ ଏଠି କଳାକାର ଭାଇ ଭଉଣୀମାନେ ଅଛେ। ଏଇଟା କେବଳ ଗୋପୀବାବୁଙ୍କର ଚିନ୍ତାଧାରା ନୁହେଁ, ଏଇଟା ଆମ ସମସ୍ତଙ୍କର ଚିନ୍ତାଧାରା ହେବା ଉଚିତ। କାରଣ ଆମେ ପୁଣି ଥରେ କେମିତି ଆମର ହଜି ଯାଇଥିବା କଟକର ସଂସ୍କୃତି ପୁଣି ଥରେ ଫେରେଇ ଆଣିପାରିବା। କିଛି ନହେଲେ ମାସରେ ଗୋଟେ ଯୋଡ଼େ ପ୍ରୋଗ୍ରାମ ତ ହଉ। ଗତକାଲି ମୁଁ ବାରବାଟୀ ଫେଷ୍ଟିଭାଲରେ ବି ସେୟା କହୁଥିଲି ଯେ ଶୁଖିଲା ପଡ଼ିଥିବା ଭୂଇଁରେ ଏ ବର୍ଷରେ ହାତ ଗଣତି କେତୋଟି ଫେଷ୍ଟିଭାଲ ହେଇକିରି ଟିକେ ଟିକେ ପାଣି ଛିଞ୍ଚିବାର ଉଦ୍ୟମ କରାଯାଉଛି। ସେ ପାଣି ଯଥେଷ୍ଟ ହେଉନି ଆମକୁ ଏବଂ ଆମ ଶୋଷ ବି ମେଣ୍ଟୁନି। ବିଶେଷ କରି ମୋ ଶୋଷ ଜମା ମେଣ୍ଟୁନି, କାରଣ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଯେତେବେଳେ ଭୁବନେଶ୍ୱରରେ ମାସରେ 20ଟା ପ୍ରୋଗ୍ରାମ କରୁଛି, କଟକରେ ଯେତେବେଳେ ଗୋଟିଏ ପ୍ରୋଗ୍ରାମ ନାହିଁ, ସେତେବେଳେ କେମିତି ଏଇ ପିଲାମାନଙ୍କୁ ଆମେ କେଉଁ ସାହସରେ କହିପାରିବା, କେଉଁ ଦମ୍ଭରେ କହିପାରିବା ଯେ ପିଲାମାନେ ତମେ ଗୀତ ଶିଖ, ନାଚ ଶିଖ, ଡ୍ରାମା କର, ଅଙ୍କ କର? କେମିତି କହିପାରିବା? କେଉଁ ସାହସରେ, କେଉଁ ହକରେ ଆମେ କହିବା? ଆମେ ତାଙ୍କୁ ପରା ମଞ୍ଚ ଯୋଗାଇ ପାରୁନେ। ତେଣୁ ଆମର ସେତିକି ଯୋଗ୍ୟତା ନାହିଁ ଯେ ଆମେ ଗୋଟେ ଭଲ ମଞ୍ଚ, ଗୋଟେ ମାସରେ 3ଟା 4ଟା ମଞ୍ଚ ଆମେ ଯୋଗାଇ ପାରୁନେ ଯେ ପିଲାମାନେ ଆମର କିଛି ପ୍ରୋଗ୍ରାମ କରିବେ। ସେ ଯେକୌଣସି ସଙ୍ଗୀତ ହଉ, ନାଚ ହଉ, ଗୀତ ହଉ, ଡ୍ରାମା ହଉ, ସେ ହାସ୍ୟ ରସାତ୍ମକ ହଉ, ଯାହା ବି ହଉ, ମଞ୍ଚ ତ ଦରକାର ନା। ପିଲାମାନେ ଯଦି କିଛିଟା ମଞ୍ଚ ପାଇଲେ ତାଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି ହେବ କିଛି ଶିଖିବା ପାଇଁ, କିଛି କରିବା ପାଇଁ। ଯେହେତୁ ସେମାନେ ମଞ୍ଚ ପାଉନାହାନ୍ତି ଗାଇବା ପାଇଁ ବା ନାଚିବା ପାଇଁ। ଆଉ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ତ କଟକରେ ଛାଇ ହେଇକି ରହିଥିଲା। ବଡ଼େ ଗୁଲାମ ଅଲି ଖାଁ ସାହେବଠୁ ଆରମ୍ଭ କରିକିରି, ହୀରାବାଇ ବରଡେକରଙ୍କଠୁ ଆରମ୍ଭ କରିକିରି ରବିଶଙ୍କର, ଉଦୟଶଙ୍କର, କିଏ ନ ଆସିଛନ୍ତି କଟକ? କିନ୍ତୁ ଆଜି ଆମର ଦୁର୍ଭାଗ୍ୟ ବା ଆମେମାନେ ହତଭାଗା ଯେ ଆମେ ବର୍ତ୍ତମାନର ସର୍ବଭାରତୀୟ ସ୍ତରର କୌଣସି ଶାସ୍ତ୍ରୀୟ ସଙ୍ଗୀତଜ୍ଞମାନଙ୍କୁ ଆମେ ଶୁଣିପାରୁନେ, ଆମେ ତାଙ୍କ ସଂସ୍ପର୍ଶରେ ଆସିପାରୁନେ, ଆମେ ତାଙ୍କ ପାଖକୁ ଯାଇପାରୁନେ। ଆମ ପାଖରେ ଅର୍ଥର ଅଭାବ ରହୁଛି, ମାନସିକତାର ଅଭାବ ରହୁଛି ଏବଂ ସବୁରି ମୂଳରେ ମଞ୍ଚର ଅଭାବ ରହୁଛି, ମଞ୍ଚର।
ତ ଏଇ ଜାଗାରେ ଆମର ପ୍ରୋଗ୍ରାମ୍ ହେଉଥିଲା, ଆଜି ହେଉଛି, ଏବେ ବି ଚାଲିଛି। ବାକି ଗୋଟେ ପ୍ରୋଗ୍ରାମ୍ ଅଛି ତ ମୁଁ ପଳାଉଛି। ଅତି ସୁନ୍ଦର ପ୍ରୋଗ୍ରାମ୍ ଜାଗାରେ ଆମର ପ୍ରୋଗ୍ରାମ୍ ଚାଲିଛି। ତ ପ୍ରୋଗ୍ରାମ୍ର କିଛି ଭିଡ଼ିଓ ମୁଁ ପକାଇ ପାରୁନି ଏଇଥିପାଇଁ, ଯେହେତୁ ଟ୍ରାକ୍ ପ୍ରୋଗ୍ରାମ୍ ତ କପିରାଇଟ୍ କ୍ଲେମ୍ ଲାଗିଯିବ, ତ ସେଥିପାଇଁ ମୁଁ ଟ୍ରାକ୍ ପ୍ରୋଗ୍ରାମ୍ର କିଛି ବି ପକାଇ ପାରୁନି। ବହୁତ ଟ୍ରାକ୍ ପ୍ରୋଗ୍ରାମ୍ ହେଉଛି ଆକ୍ଚୁଆଲି, ମୋ ପ୍ରୋଗ୍ରାମ୍ ଆସୁଛି, ବଟ୍ ପକାଇ ପାରୁନି, କିଛି ଗୀତ ପକାଇ ପାରୁନି, କାରଣ ଥରେ ପକାଇଥିଲି, ମୋ ପୂର୍ବ ଚ୍ୟାନେଲରେ ପକାଇଥିଲି, କପିରାଇଟ୍ କ୍ଲେମ୍ ଲାଗିଯାଇଥିଲା। ସେଥିପାଇଁ ଆଉ କିଛି ପକାଉନି। ବାସ୍ ଆପଣମାନଙ୍କୁ ଦେଖେଇଦେବି ଯେ ପ୍ରୋଗ୍ରାମ୍ ହେଉଛି ଏଇଠି। ତ ଚାଲ ଯିବା ଦେଖିବା। ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ସରିଯାଇଛି। ଆନନ୍ଦ ସାଗର ଆଉ ଇଏ ପପୁ, ସେପଟେ ବୁଟ ଭାଇ।
ମୁଁ ଆଇଛି ମାନେ ବ୍ଲଗରେ ଯିବ, ଭ୍ୟୁ ଯିବ ଫାଇନାଲ।
ତ କ'ଣ ତୁ କିଏ?
ତୁ କାନ ଫୁଟେଇ।
ତ ପତର ରେଡି।
ଏଇଟା ପକେଇବ, ହେଲା। ଏଇଟା ପକେଇଲେ ହିଁ ଭ୍ୟୁ।
ଚିକେନ କଷା ରେଡି, ପପୁ ରେଡି?
ରେଡି ତ।
ବାସ୍।
ଯେତେ ବାଡ଼ ଭଳିଆ ହବ ସେତେ ଭ୍ୟୁ ଯିବ।
ଯେ ଆମର ସାଗରର କହିବା କଥା ଯେ ଯେତେ ଭାଡ଼ୁଆ ଭଳିଆ ହବ ସେତେ ବି ଭଲ ଭ୍ୟୁ ଯିବ। ତ ହଉ, ଯାହା ହଉ।
ସତ୍ୟ, କମ୍ here.
ସତ୍ୟ।
ନାଲି ଆମ୍ବ।
ତ ଇଏ ଆମର ସତ୍ୟ।
ଆମ୍ବ ଆମ୍ବ ଆମ୍ବ।
ସତ୍ୟ।
ଆମ୍ବ ଆମ୍ବ ଆମ୍ବ।
ନାଲି ଆମ୍ବ।
This is Satya, This is program arranger, ଏ ଯୋଉ
ନାଲି ଆମ୍ବ। ପ୍ରୋଗ୍ରାମ କଣ?
ଆଡଭେଞ୍ଚର।
କମ୍ପୋଜର।
ଇଂଲିଶ କହ ନା।
ତୁ କହ ନା।
Thank you, thank you so much ଭାଇ ମାନେ ଏତେ ଜୋରେ ଆସିଛନ୍ତି।
ଆଉ ଏଇଟା ଭଲ ଲାଗିଲା, ଏଇଟା ଭଲ ଲାଗିଲା।
କଣ ଶଳା?
କି ମାଡ଼।
କାନରେ ତୁ ବାଳ ଦେଇଛୁ କଣ?
ଏଇଟା ତ ବାଳ ହିଁ ଥାଏ ଆ ଭିତରେ।
ନାଇଁ, ଏଇଟା ଦବା ଦରକାର ନାହିଁ।
ଏ ଏ ସ୍ଲାସ୍ ନୋ, ମୁଁ କହିନି।
ତ ବଢ଼ିଆ ଲାଗିଲା ଏଇଟା।
ହାତ ଧୋଇ ପାଣି।
ତ ଏଇଟା ପଡ଼ିବ, ଏଇ ଭିଡ଼ିଓଟା ପଡ଼ିବ, ଏଇଟା ବ୍ଲଗ୍ରେ ପଡ଼ିବ, ପଡ଼ିବ, ପଡ଼ିବ ଏଇଟା।
ପାଣି ଗୋଟେ ବୋତଲ ଆଣିଲେ ମୋ ହାତ ଧୋଇଦେବି। ସେଇ ସତେଇ ଗୋଟେ ପାଣି ହେଲେ ହାତ ଧୋଇବି। ସତେଇ
ଏଇ ପ୍ରକାର ସାବାସ ଦିଆ ହୁଏ।
ସତେଇ
ଏ ହାପି ଖାଇନା
ପାଣି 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 ଟିକେ।
ନାଲି ଆମ୍ବ।
ଖାଲି ନାଲି ଆମ୍ବ ଚାଲିଛି, ଆଉ କିଛି ନାହିଁ।
ସତେଇ ବସୁନ, କାଇଁ ବସିଯାଉନ?
ତମେ ଖାଅ।
ତମେ ବୋତଲଟା ଆଣି।
ଆମର ହର୍ତ୍ତା କର୍ତ୍ତା ଦୟ ଭିଜାତା
କେହି କେହି ନୁହଁ, ସବୁ ମୋ ବଡ଼ ଭାଇ।
ତ ହେ
ବହୁତ ବହୁତ thank you, ବହୁତ ବହୁତ ସପୋର୍ଟ କରନ୍ତୁ।
ମତେ ବ୍ଲଗରେ ଆଣିଲନି, ଭ୍ୟୁ କମିଲା।
Like, share, comment, subscribe.
ଜମା ଜମା କିଛି କେହି କରିବନି, ମୁଁ ଆସିନି ମାନେ ଭ୍ୟୁ କମିଲା।
ସକରପରା
ସକର
ସକରାଇ ସକରାଇବ।
ଭ୍ୟୁ କମିବ ମୁଁ ଆସିନି ମାନେ ଭ୍ୟୁ କମିବ।
ପାଣି ଥୁଆ ଶଙ୍କରା ସବ ସବ
ସପର ଖାଇ
ସବର ସବର ସବ।
ସକର
ଆଙ୍କ ଭିଡ଼ିଓକୁ ସବସ୍କ୍ରାଇବ କର,
ସକାଳ ଖାଇ।
ସକର ଖାଇ କର।
ଭିଡ଼ିଓକୁ ବାଳ ଫୋନ୍ କି।
ଆଉ ଘଣ୍ଟିଟା
ହ୍ୟାଲୋ, ମୁଁ ଖାଉଛି। ହ୍ୟାଲୋ, ଖାଉଛି ଖାଉଛି, ରଖୁଛି।
ଘଣ୍ଟିଟା ଦବେ। ଆଉ ଇଏ ଆନନ୍ଦ ସାଗର,
ମୁଁ ଆସିନି ମାନେ ଭ୍ୟୁ ଯିବନି।
ଇଏ ଆନନ୍ଦ ସାଙ୍ଗରେ ଆନନ୍ଦ ବଜାର ଚାଲିଛି। ବଢ଼ିଆ ହ୍ୟାଣ୍ଡସମ୍ ଲାଗୁଛି।
ବର୍ତ୍ତମାନ ପାଇଁ ଭାତଟି ଆମର ବଢା ଚାଲିଯାଇଛି।
ଭାତଟି ଆମର ଅନେଇଛି।
ଆଁ କରିକି ଅନେଇଛି
ମତେ ଆଣିଲ ମାନେ ଭ୍ୟୁ ଯିବ।
ଖେଳିଲା କି।
ତ ନିଶ୍ଚିତ ଭାବରେ ଭାଇ ବହୁତ କଷ୍ଟ କରୁଛନ୍ତି ଚ୍ୟାନେଲ ପାଇଁ।
ଇଏ ଯୋଉଟା ଇଏ
ବଡି ଦେଖ, ବଡି ଦେଖ,
ନିଶ୍ଚିତ ଭାବରେ ଭାଇଙ୍କୁ ବହୁତ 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 ଧନ୍ୟବାଦ।
ସମସ୍ତଙ୍କ ସପୋର୍ଟ ଭଲ ପାଇବା ଅଛି।
ଭାଇ ଆସିଲେ, ବହୁତ ବଢ଼ିଆ ସେ ପ୍ରୋଗ୍ରାମ କଲେ ଆଣ୍ଡ ମୁଁ ତ ବହୁତ ଖୁସି କି ଭାଇ ଏଭଳିଆ ଫାଣ୍ଟାଷ୍ଟିକ୍ ପ୍ରୋଗ୍ରାମ ହେଲା।
ଦେଖ ଦେଖ, ମୋ ବଡି ଦେଖ, ବଡି ଦେଖ।
ଆପଣମାନେ ଦେଖିଥିବେ ଯଦି ଭିଡ଼ିଓ ପକେଇବେ ଭାଇ ତାଙ୍କ ଚ୍ୟାନେଲ।
ଭିଡ଼ିଓ ପକେଇଲେ କ'ଣ କପିରାଇଟ୍ କ୍ଲେମ୍ ହେଇଯାଉଛି?
କପିରାଇଟ୍ କ୍ଲେମ୍ ହେଉଛି, ମୁଁ ପାଠ ପଢ଼େଇବି କିଛିଟା ଅଛି ହେଲା। କପିରାଇଟ୍ ତ କ୍ଲେମ୍ ହେବ, କିନ୍ତୁ କପିରାଇଟ୍ କ୍ଲେମ୍ ହେଲେ ବି ଭାଇ କରୁଛନ୍ତି, ସେଥିପାଇଁ ଗୋଟେ ଜବରଦସ୍ତ ହରିବୋଲ ହରିବୋଲ ତ କେହି ପକେଇବେନି।
ଭାତ ଖାଇଦେ, ମୁଠାଏ ମୁଠାଏ ମୁଠାଏ।
ସେଥିପାଇଁ ମୁଁ ମୁଠାଏ ଭାତ ଖାଇଦେବି।
ଆରେ ଏଥିରୁ ଭାତ ନେଇଯିବୁ, କାରଣ ଏ ମୁଁ ଅଧିକା ନେଇଯାଇଛି ହେଲା।
It's okay, normal.
ଆଉ ଇଏ ବଡି ବିଲ୍ଡର ଜିମ୍ ଯାଉଛି, ପେଜୁଆ ବଡି
ଇଏ ଜିମ୍ ଯାଉଛନ୍ତି, କିନ୍ତୁ ଜିମ୍ ଯାଉଛନ୍ତି, କିନ୍ତୁ ପେଟ ଛଡ଼ା ଆଉ କିଛି ବାହାରୁନି। That's the quality, that's the responsibility, that's the speciality of this boy.
And ବେଲି ବାମ୍
And ଦେଖ କେମିତି ମାନେ ଜିମ୍ ଯାଇକି ଭିଡ଼ି ମୋଡ଼ି ହଉଛନ୍ତି, ସତେ ଯେମିତି ଜିମ୍ରେ ଆଉ କିଛି କରୁଛନ୍ତି। I no ବହୁତ ଦେହ ହାତ ବିନ୍ଧୁଛି ନାଇଁ?
ଆରେ ଭାଇ, ଝାଡ଼ା ହେଇଯିବ ରେ ଝାଡ଼ା।
ଆଉ ଇଏ ହଉଛନ୍ତି ପପୁ, ତାଙ୍କୁ ଟିକେ ଦେଖେଇ ଦିଅ। ଗୋଟେ ଜୋରଦାର ସିଙ୍ଗର, ଗୋଟେ ବମ୍ବାଷ୍ଟିକ ସିଙ୍ଗର।
ପପୁ ପମ୍ ପମ୍ ଭାତ
ମୁଁ ତ ନଥିଲେ କିଛି ହବନି।
ହାତଟା ପଡ଼ିଯାଉଛି
ମୁଁ ଭାତ ଖାଇବିନି 2 ମାସ, ମତେ ଟ୍ରେନର, ଜିମ୍ ଟ୍ରେନର ମନା କରିଛି।
ହଁ, ଇଏ କ'ଣ କହୁଛି, କ'ଣ କହିବ?
2 ମାସ ଭାତ ଖାଇବିନି ଆଉ ଦୌଡ଼ିବାକୁ ଯିବି ସକାଳୁ, ଆଉ ରାତିରେ ଯିବି ଜିମ୍, ହେଲେ ମୁଁ ଆଉ ଝଡ଼ିଯିବି।
ଭାଇ ସାର୍।
ଆଉ ଏମିତି କଥା ଜିମ୍ ଟ୍ରେନର କହିଛନ୍ତି ଭାତ ଖାଇବୁନୁ।
ହଁ, ଟ୍ରେନର ନାଇଁ, ଜିସା ନାଇଁ କହୁଛନ୍ତି, ଜିସା ନାଇଁ।
ଓହୋ, ସିଏ କିଏ ବେ?
ସେ ପୁରା ଆମ ଜିମ୍ର ପୁରା ବଢ଼ିଆ ଦେଖିବାକୁ।
ବଢ଼ିଆ ଦେଖିବାକୁ
ତା ଜିମ୍ରେ ସେଇଥିରୁ ଭାବ ସେ ଜିମ୍ରେ କ'ଣ କରୁଛି।
ସେ ଜିମ୍ରେ ବଢ଼ିଆ ଦେଖିବାକୁ, ତେଣୁକରି ଇଏ ତାଙ୍କୁ ଫଲୋଅପ୍ କରୁଛି,
ଆଇଆ, ଇଏ ସେଇଆ କରୁଛି ବୋଧେ ଲାଗୁଛି।
ଜିମ୍ର
ଫଲୋଅପ୍ କରୁଛି, ଫଲୋଅପ୍ କରୁଛି ଜିମ୍ରେ ଯାଉଛି।
ବାକି ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ବେଲ୍ ଆଇକନ୍ ଚିପି ଦିଅ ଯେମିତି।
ଭାଇ ଟିକେ ମତେ କହିବେ ସେ ସୁନ୍ଦରା ନା ସୁନ୍ଦରୀ?
ରହ ଟିକେ ସୁନ୍ଦର।
ଏଇଆ ଟିକେ
ହଁ, ଆଙ୍କ ବେଲ୍ ଆଇକନ୍ ଚିପି ଦିଅ ଏବଂ ସବସ୍କ୍ରାଇବ କରିଦିଅ ନାଲି ବଟନଟିକୁ।
ନାଲି କ'ଣ ଅଛି, କଳା ହେଇଯାଇଛି ବା।
ବର୍ତ୍ତମାନ କଳା ହେଇଯାଇଛି, କାରଣ ଆମ ରଙ୍ଗ ବି ସବୁ ଏମିତି ଫିଲ୍ଟର ପକେଇକି ଧଳା ଦେଖାଯାଉଛି।
ମୁଁ ଟିକେ ଗୋରା ହେଇଯାନ୍ତିନି?
ଆମେ ଅଲରେଡ଼ି କଳା। କ'ଣ ଆମେ ଜଗନ୍ନାଥଙ୍କଠୁ ବେଶୀ କଳା?
ତମେ ସତ୍ୟ ତମ ନା, ତମେ ସତରେ ସତ କୁହ, ତମେ ମିଛ କୁହ ତମେ।
ଆଉ
କିଏ ଯାହା ଯିଏ ଯାହା କହେ ତା ନାଁ, ତୋ ନାଁ ସାଗର, ତୁ ଶଳା ପୋଖରୀଟା ହେଲା।
ନାଇଁ ନା, ମାନେ ଆନନ୍ଦ ମୁଁ ସବୁବେଳେ ଦୁଃଖରେ ରହୁଛି।
ଇଏ ଶଳା ଦୀପ୍ତି, ଇଏ ଆସିଲେ ଲାଇଟ୍ ଲିଭି ଯାଉଛି, ଅନ୍ଧାର ହେଇଯାଉଛି ହେଲା।
ଆଉ
ସିଏ ପପୁ ରାହୁଲ ଗାନ୍ଧୀ ଛାଡ଼।
ପପୁ ପମ୍ ପମ୍।
ପପୁ ପମ୍ ପମ୍, ପପୁ ପମ୍ ପମ୍ ନୁହଁ ତ ପପୁ ଟମ୍ ଟମ୍, ପପୁ ଗମ ଗମ ଝାଳ ବୋହିଯାଉଛି।
ହଉ ଚାଲ ଯିବା।
ବାକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଚିପିଦେବେ। ବହୁତ ବହୁତ ଭାଇ ବହୁତ କଷ୍ଟ କରୁଛନ୍ତି, ଭାତ ଅନେଇଛି।
ମତେ ଆଣିଲ ମାନେ ଭ୍ୟୁ ଯିବ।
ବାକି ଆମେ ଖାଇବୁ, ଏତିକି ଗପୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।
ଭାରତ ମାତା କି ଜୟ।
ହ୍ୟାଲୋ
ଆଉ କ'ଣ
ହ୍ୟାଲୋ,
ଖାଇବା ତମେ କହିବ ନା ମୁଁ କହିବି?
ଖାଇବା ସରିଲା, ଏବେ
ଖାଇବାଟା ଭଲ ହେଇଛି,
ଆମ କଥା ତ ମୁଁ କହିବିନି କିଛି।
ଯାଉଛି। ଆଉ ମୋ ଗୋଦାମ ଘର
ଖାସ କରି ମୋ ଫେଭରେଟ୍ ଜିନିଷଟା ହେଇଛି ଆଉ ଚୁଙ୍ଗୁଡ଼ି।
ଦ୍ୱିତୀୟ ଭାତ ଖାଇଲି।
ଚୁଙ୍ଗୁଡ଼ି ସାରୁ ଆଳୁ ପଡ଼ିକି
କ୍ଷୀରି କ୍ଷୀରି କ୍ଷୀରି
ସାଙ୍ଘାତିକ
ଭାଇ, ଡାଲି ଭାତ ଡାଲି କିଏ ଖାଇବ ଆଉ?
ନାଇଁ ନାଇଁ,
ନା।
ଭାତ ନା କ୍ଷୀରି ଖାଇବି।
କ୍ଷୀରି ଦିଅ, କ୍ଷୀରି ଦିଅ।
ପପୁ ବାପୁ କେନେ ହେଇଛି ଖାଇବାଟା କେନେ?
ମସ୍ତ ହେଇଛି, ମସ୍ତ। ଖାଲି ତେଲରେ ହେଇଛି, ଖାଲି ତେଲରେ।
ଭାତ ଖିଆ ଛାଡ଼ିଦେବି, ସକାଳୁ ଦୌଡ଼ିବାକୁ ଯିବି।
ନେ କକର ଦେଖିଲେ କାନ୍ଦି ପକେଇବ ତମ ଭଲ ବ୍ଲଗ ବୁଝିଲ ବ୍ଲଗ।
ଆଉ
ये क्या था न्या କକର ବା
ଏବେ ଗୋଟେ ମାର୍କେଟ ଗୋଟେ ନୂଆ ଆଇଟମ୍ ଆସିଛି, ସେଟା ଖାଇସାରିଲା ପରେ ଦଉଛନ୍ତି ଲାଷ୍ଟକୁ।
କ୍ଷୀରି କିଏ କହୁଥିଲ?
କ'ଣଟା?
କ'ଣ ତ ସେ ଯୋଉ ଜିନିଷଟା, କ'ଣ ତ ସେ ଯୋଉ କ'ଣ ତ ସେଇଟା, ହଁ, ପାଇସ୍ ପାଇସ୍।
ବିଡ଼ି
ଏବେ ଆମ ପାଖରେ ଆସି ପାଇସ୍ଟା ପହଞ୍ଚି ଯାଇଛନ୍ତି ହେଇ।
କ୍ଷୀରି ଭାଇ, କ୍ଷୀରି
ଆଜ୍ଞା, ନିଶ୍ଚିନ୍ତ ଭାଇ, ଆମର କ୍ଷୀରି ଦଉଛନ୍ତି ହେଇ।
ହେ ହେ ଟାକୁ ଦେଖ ନା।
ଥାଉ ଭାଇ, ବାସ୍ ବାସ୍, ଥାଉ ଥାଉ ଥାଉ।
କ୍ଷୀରି ଭାଇ।
ହେଇ ଦୀପ୍ତି ଭାଇ କ'ଣ କ୍ଷୀରି ଖାଇଲେନି କ'ଣ ତ ସେ?
ମୁଁ ଖାଇବି ପରେ, ଲୁଚିକି ଖାଇବି।
ଫାର୍ଷ୍ଟ ଟାଇମ୍ ବୋଧେ ମୋବାଇଲ ଧରି ବ୍ଲଗ୍ କରୁଛ ନାଇଁ?
ଜି।
ମତେ କ'ଣ ଦେଖୁଛ? ମତେ କାହିଁ ଦେଖଉଛ କାହିଁ? ମୁଁ କିଏ?
ଗୋଟେ କ୍ଷୀରି ଖାଇଦିଅ।
ମୁଁ କିଏ?
ଆକୁ ଦେଖିଲେ ଭିଉ ଯିବନି।
ଆରେ ମୁଁ କିଏ?
ମତେ ଦେଖାଅ, ମତେ ଦେଖାଅ ଭାଇ ଭାଇ।
ଭାଇ ପୁରା ଜୋର ଗାଇ।
ଦେଖ, ମୁଁ ରହିଲେ ମାନେ ମୋ ବଡ଼ ମୁଣ୍ଡଟା ନା, ତମେ ଜାଣିପାରିବନି।
ହଁ।
ସବୁ ପ୍ରକାର ସନ୍ଧାନରୁ ଯାହା ଜଣା ପଡୁଛି ମତେ, କ୍ଷୀରିଟା ବୋଧେ କ୍ଷୀରିରେ କରିଦେଇଛନ୍ତି।
କଣ ନବରତ୍ନଟା?
ନାଇଁ, ମତେ ସେଇପରିଆ ଲାଗୁଛି। ତମ ଭାଇ କ'ଣ ଲାଗୁଛି?
କ୍ଷୀରିଟା ମୋତେ ଅମୁଲ ହେଇଛି।
ତମେ ତ ଖାଇନ।
ଆଉ ଆପଣ କଣ
ସାଙ୍ଘାତିକ।
ଏ ନାଲି ଆମ୍ବ,
ଭାଇରେ ଟୋକା।
ଏ ନାଲି ଆମ୍ବ, ନାଲି ଆମ୍ବ, ଏ ନାଲି ଆମ୍ବ।
ଦେଖୁନୁ, ନାଲି ଡ୍ରେସ୍ ଅଛି ତ, ନାଲି ଆମ କହୁନୁ କାହିଁକି ଯଦି ଦଉଛି କହୁଛୁ ଜୋରସେ କହୁନୁ।
କ୍ଷୀରି ଏ ନାଲି ଆମ୍ବ ବ୍ଲଗ ପଡ଼ିବ ମ ବ୍ଲଗ।
ହ୍ୟାଲୋ।
ତାକୁ ତାଙ୍କ ଇନଷ୍ଟାଗ୍ରାମ ଫଲୋ କରିବେ ଆଉ ସବସ୍କ୍ରାଇବ କରିବେ।
ଡକ୍ଟର ସଚିଦାନନ୍ଦ ପଣ୍ଡା 786।
କ'ଣ ଏଇଟା ଜେଲରେ ଥିଲ ନା?
ପ୍ରୋଗ୍ରାମ ମୋର ଘରେ ଆସି ପହଞ୍ଚିଲି, ଏବେ ସରିଗଲାଣି। ଟାଇମ୍ ଦେଖିପାରୁଥିବେ ସମସ୍ତଙ୍କୁ ଦେଉଛି, 1 ରାତି ହେଇଗଲାଣି। ତ ଯାଉଛି ଆଜି ଆଉ ରାତିରେ ଏଡ଼ିଟ୍ କରିହେବନି କିଛି, ଯାଉଛି ଶୋଇବି, ତାପରେ କାଲି। ଆଉ thank you, ଜୟ ଜଗନ୍ନାଥ ସମସ୍ତଙ୍କୁ, ଧନ୍ୟବାଦ ସମସ୍ତଙ୍କୁ।